ନାଇଁ, ଏଇଟା ସଦଭାବନା ଯାତ୍ରା ଆଜି ହେଉଥିଲା, କନ୍ଧମାଳ ଦଙ୍ଗାକୁ ନେଇକି ହେଉଥିଲା। ମୁଁ କହିଲି କନ୍ଧମାଳ ଦଙ୍ଗାରେ ଗୋଟେ ଟର୍ନ ହେଲା ମୁଁ ଦେଖିଲି, ଏବଂ ବର୍ତ୍ତମାନ ଆହୁରି ହେଇଯାଇଛି ଧ୍ରୁବୀକରଣ ରାଜନୀତି, ଯେଉଁଟା ପୋଲାରାଇଜଡ ମାଇଣ୍ଡ। ଆଉ ପୋଲାରାଇଜଡ ମାଇଣ୍ଡଟା ସବୁ ସେକ୍ସନ ଯାଇଛି, ସେଇଟା ବ୍ୟୁରୋକ୍ରାସି ମଧ୍ୟ ଆଫେକ୍ଟ କରିଯାଇଛି। ତେଣୁ ରୁଲ୍ ଅଫ୍ ଲ ସେ ଦେଖୁନାହାନ୍ତି, ଯେଉଁଥିପାଇଁ ନ୍ୟାୟ ପାଇଁ ଯେଉଁମାନେ ଦାବି କରୁଛନ୍ତି, ନ୍ୟାୟଟା କାହା ଜରିଆରେ ଆସିବ? ନ୍ୟାୟଟା ଜରିଆରେ ଆସିବ ଯଦି ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବ, ନ୍ୟାୟାଳୟ ଦେବ। ଏମାନଙ୍କ ମାଇଣ୍ଡ ଯେତେ ପୋଲାରାଇଜ୍ ହେଇଯାଉଛି ଏମାନଙ୍କ ଭିତରୁ ଅଧିକାଂଶଙ୍କର, ସେତେବେଳେ ଅନେକ ସମୟରେ ନ୍ୟାୟ ମିଳିବ। ନ୍ୟାୟ ପାଇଁ ଲଢ଼ିବା ପାଇଁ ଆମେ ଏଇ ତ କମିଶନରେ ମଧ୍ୟ ପ୍ରଥମରୁ ଆର ମୁଁ ଥିଲି, ଆର ଯେଉଁ ନ୍ୟାସନାଲ୍ କମିଶନ ହେଇଥିଲା, I was a member of that commission. ଆମେ ସବୁ କେସ୍ଟାକୁ ଗୋଟିଏ ଗୋଟିଏ ଷ୍ଟଡି କରି ତା ରିପୋର୍ଟ ମଧ୍ୟ ଦେଇଥିଲୁ, ବହି ମଧ୍ୟ ବାହାରିଛି ତାପରେ। କିନ୍ତୁ ଏବେ ମଧ୍ୟ ହେଇପାରୁନି। ତାର କାରଣ ହେଉଛି ଯେଉଁମାନେ ନ୍ୟାୟ ଦେବେ, ନ୍ୟାୟ ପ୍ରକ୍ରିୟାରେ ଯେଉଁମାନେ ଅଂଶବିଶେଷ, ସେମାନେ ମଧ୍ୟ ବର୍ତ୍ତମାନର ଯେଉଁ ସମୟରେ ଗୋଟେ ପୋଲାରାଇଜ୍ ମାଇଣ୍ଡ ଭିତରକୁ ଆସିଛନ୍ତି। ସେମାନେ ଏଇ କାର୍ଯ୍ୟ we and ଦେ, ଏଇ ଯେଉଁ ମାନସିକତା ଭିତରକୁ ଆସିଯାଇଛି, ସେଥିରେ ବହୁତ ପ୍ରକାର ଅସୁବିଧା ହେଉଛି। କିନ୍ତୁ ତାକୁ ଲଢ଼ିବା ପାଇଁ, ନ୍ୟାୟ ପାଇବା ପାଇଁ ଏ ବ୍ୟବସ୍ଥାକୁ ଯେଉଁଟା ନଥିଲା, ମୁଁ କହିଲି ଏଇଟା ଓଡ଼ିଶାରେ ନଥିଲା, ଆମ ପଢ଼ିଲା ବେଳେ ନଥିଲା, ଇଏ ଥିଲା। ମୁଁ ଏଇ କିଛି ବର୍ଷ ହେଲା ଦେଖି ଓଡ଼ିଶା ଭାରତବର୍ଷରେ ହେଇଛି। ସେଇ ବାତାବରଣ କାରଣରେ ପୁଣି ଯେତିକି ଲୋକ ବର୍ତ୍ତମାନ ପୁଣି ଏକଜୁଟ ହେଇ ବାତାବରଣ ବଦଳାଇବାକୁ ପଡ଼ିବ, ମନୋଭାବଟାକୁ ପୁରା ବଦଳାଇବା ପାଇଁକା ଗୋଟେ ସଂଘବଦ୍ଧ ଲଢ଼େଇର ଆବଶ୍ୟକତା ରହିଛି। ତାହେଲେ ଧ୍ରୁବୀକରଣ ମନୋଭାବଟା ଯିବ। କାହିଁକି ଆମେ ପରସ୍ପର ନିଜ ଲୋକ ଭାଇ ଭାଇ ଝଗଡ଼ା କରିବାକୁ ଯାଉଛୁ ଆମେ କାହିଁ? ସେଇ ବାତାବରଣ କରିଦିଆଯାଇଛି।